ବାବାରେ, ମଲ୍ଲିକାକୁ ବହୁତ ଜୋରେ ଜ୍ୱର, ସେ ଡକ୍ଟରଙ୍କ ପାଖକୁ ଯିବା ଅବସ୍ଥାରେ ବି ନାହିଁ। ତୁ ଗୋଟେ କାମ କର, ଡକ୍ଟରଙ୍କୁ ଆମ ଘରକୁ ଡାକିଦେ ଆଉ କହିଦେ ଯେତେ ଶୀଘ୍ର ହବ ଏଠି ଆସି ପହଞ୍ଚିବେ।
ଠିକ ଅଛି ମା।
ମୋ ସହିତ ପଙ୍ଗା ନେବାକୁ ବାହାରିଥିଲା ନା? ଦେଖ, ସିଧା ଯାଇକି ବେଡ୍ରେ ପଡ଼ିଲାଣି। କଣ ନା ତା ପାଇଁ ଡକ୍ଟର ଡକା ହବ।
Hello doctor. Doctor sir ବାହାରକୁ ଯାଇଛନ୍ତି, 5 ଦିନ ପରେ ଫେରିବେ। ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଯାଉଛି ଡକ୍ଟର ବ୍ରହ୍ମାଙ୍କୁ ଟିକେ କଲ୍ କରିଦେବି।
ଡକ୍ଟର ଦରକାର?
ହଁ।
ତ ଠିକ ଅଛି, ଆପଣ ରୁହନ୍ତୁ, ମୁଁ ଡାକି ଦଉଛି, କାରଣ ମୁଁ ଗୋଟେ ବହୁତ ବଢ଼ିଆ ଡକ୍ଟରଙ୍କୁ ଜାଣିଛି।
ଆଚ୍ଛା ହଉ ଠିକ ଅଛି, ଡାକିଦିଅ।
ଏବେ ରୋଶନୀ ଦିଦି ପୁଣି କି ନୂଆ ଖେଳ ଖେଳିବେ? ଛାଡ଼, ଯାହା ବି ହେଉ, ଏ ଖେଳରେ ବହୁତ ମଜା ଆସୁଛି।
Hello doctor.
ହଁ ହଁ ମ୍ୟାଡ଼ାମ, କୁହନ୍ତୁ।
ବହୁତ ଏମର୍ଜେନ୍ସି କେସ୍ ଅଛି ଡକ୍ଟର, ପ୍ଲିଜ୍ ଆପଣ ଟିକେ ଜଲ୍ଦି ଆମ ଘରକୁ ଆସନ୍ତୁ। ଏପଟେ ପେସେଣ୍ଟର ଜୀବନ ପୁରା ଚାଲିଯିବା ଉପରେ। ଟିକେ ବହୁତ ଅର୍ଜେଣ୍ଟଲି କହିବାର ଅଛି ନା, ନହେଲେ ଡକ୍ଟର ଜମା ବି ଶୀଘ୍ର ଆସିବେନି।
ଲାଗୁଛି ଆଜି ମଲା ଏ ମଲ୍ଲିକା। ରୋଶନୀ ଦିଦିଙ୍କ ଠାଣିରୁ ଜଣା ପଡ଼ିଲାଣି ଆଜି ଆହୁରି ମଜା ଆସିଯିବ।
ଡକ୍ଟର ପ୍ଲିଜ୍ ଟିକେ ଶୀଘ୍ର ଆସିକି ଘରେ ପହଞ୍ଚନ୍ତୁ।
ହଁ ହଉ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ସିଏ ଆସୁଛନ୍ତି।
ଅଂଶ, ଡକ୍ଟର କାହିଁ ଏପର୍ଯ୍ୟନ୍ତ ଆସିଲେନି? ମୋ ମତରେ ତୁ ଆଉ ଅପେକ୍ଷା ନ କରିକି ମଲ୍ଲିକାକୁ ହସ୍ପିଟାଲ ନେଇଯା। ଦେଖ ତା ଅବସ୍ଥା କ'ଣ ହେଲାଣି।
ନାଇଁ ମୋ ମା, ସେସବୁର କିଛି ଦରକାର ନାହିଁ। ଆପଣ ଆଦୌ ବି ଟେନସନ୍ ନିଅନ୍ତୁନି। ଡକ୍ଟର ବାହାରି ଆସିଲେଣି, ଆଉ ଅଳ୍ପ ସମୟରେ ଆସିକି ଘରେ ପହଞ୍ଚିଯିବେ। ହଁ, ସିଏ ଏତେ ବଢ଼ିଆ ଡକ୍ଟର ଯେ ତାଙ୍କର ଗୋଟିଏ ଡୋଜ୍ ମେଡିସିନରେ ମଲ୍ଲିକା ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ। ଏକଦମ ସ୍ପେଶାଲିଷ୍ଟ ଡକ୍ଟର ସିଏ। ହଁ, ଦେଖିଲେ, ମୁଁ କହୁଥିଲି ନା ସିଏ ଅଳ୍ପ ସମୟରେ ଆସି ଘରେ ପହଞ୍ଚିଯିବେ। ଏଇ ଦେଖନ୍ତୁ, ଆସି ପହଞ୍ଚିଗଲେଣି।
ମୁଁ ଦେଖୁଛି।
ଯା ଯା, ଜଲ୍ଦି ଯା।